କାରଣ କାଣା ରହୁଛି, ଆଗକେ କାଣା କରାଯିବ?
ମୋର୍ ନାଁ ହଉଛେ ସମୀର ରଞ୍ଜନ ବାବୁ। ମୁଇଁ ହଉଛେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ସମ୍ବଲପୁର। ଦେଖୁନ୍, ଆଜି ଆମେ ଏନ କୁଶପୁତ୍ତଳିକା ଦାହ କଲୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ନବୀନ ସରକାରର ଚିନ୍ତାଧାରା ବିଷୟରେ। ବିଗତ ଦିନ ମାନଙ୍କରେ ବି ନବୀନ ସରକାରର ମନ୍ତ୍ରୀ ମର୍ଡର କେସ୍ ଥି ଅଛନ୍, ଆପଣଙ୍କର ବଳାତ୍କାର କେସ୍ ଥି ଅଛନ୍। ଆଉ ଇ ଯେନ୍ ଏଛିନି ମମିତା ମେହେରର ହତ୍ୟାକାଣ୍ଡ ଆଉ ବଳାତ୍କାର ପଛାଡ଼େ ସେ ଜାଗାରେ ଗୋଟେ ତମେ ସ୍କୁଲ ନାଇଁ ଥାଇ, କଲେଜ ନାଇଁ ଥାଇ, ସେନ ଗୋଟେ ସେକ୍ସ ରେକେଟ୍ ଚାଲୁଥିଲା। ତାର ଉପରେ ମୁଖ୍ୟମନ୍ତ୍ରୀ ଜାଣି ଶୁଣିକରି ବି, ତାଙ୍କର ମନ୍ତ୍ରୀମାନେ ଜାଣି ଶୁଣିକରି ବି ସେ କାରବାର ବିଗତ ଦିନରେ ଯେତେ ଦିନ ଆପଣ ଦେଖିବେ, ଆଜି ଗୋଟେ ରିପୋର୍ଟ ଆସିଛେ ଯେ ମନ୍ତ୍ରୀ ସେ କଲେଜ ଲାଗି ଖାଲି ସବୁ ବର୍ଷ WDC ଫଣ୍ଡରୁ ପଇସା ଦେଇଛନ୍। ବେଲେ ସେନ କାଣା କାରୁକାର୍ଯ୍ୟ ଚଲୁଥିଲା ଯେ ସବୁ ବର୍ଷ ଗୋଟେ ମନ୍ତ୍ରୀଟେ ସେ କଲେଜକେ ପଇସା ଦେବା? ସେଟା ଗୋଟେ ତଦନ୍ତ ସାପେକ୍ଷ ବିଷୟ ଆଉ ଇ ତଦନ୍ତର ଭାରଟା ଆମେ ଚାହୁଁଛୁ ଯେ CBIକେ ଦିଆଯାଉ। ଯେହେତୁ ବିଜେଡ଼ିର ମନ୍ତ୍ରୀ ରହୁଛନ୍ ସେନ, ଆଉ ମନ୍ତ୍ରୀର ଯେହେତୁ ଗୋଟେ ମନ୍ତ୍ରୀର ଉପରେ କେସ୍ ଚଲବାର କାରଣ ଅଛେ, ତାଇ ସେ ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବାର କଥା। ଇସ୍ତଫା ଯଦି ନାଇଁ ଦଉଛନ୍, ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରବାର କଥା। ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ନିଜେ କହୁଛନ୍ ମନ୍ତ୍ରୀ ଯେ ଆମର ବିଜୁ ଜନତା ଦଳ ମାତୃଶକ୍ତିର ବଳ ବୋଲିକରି, ବାକି ସେ ଜିନିଷ ଯେନ୍ ଖାଲି କହୁଛନ୍, ତାଙ୍କର ସେଟା କହିବାର ରହିଯାଇଛି। ଆମେ ଚାହୁଁଛୁ ଯେ ବିଜୁ ଜନତା ଦଳ ଏଇଟା ଧର୍ଷିତା ଦଳ, ମହିଳାଙ୍କୁ ଧର୍ଷିତାର ଦଳ ବିଜୁ ଜନତା ଦଳ। ଏଇଟା ତାର ମାନେ ସାବ୍ୟସ୍ତ କରିଛେ ଆଜି ବିଜୁ ଜନତା ଦଳ। ଖାଲି ଗୋଟେ ଧର୍ଷିତା କେସ୍ ନୁହେଁ, ବିଗତ ଦିନ ମାନଙ୍କରେ କିଛି ନା ହେଲେ ବି 15 ନୁ 20ଟା ଧର୍ଷିତା କେସ୍ ହେଲାନ। ଆଉ ତାଙ୍କର ପୁଲିସ ତଦନ୍ତ କହୁଛନ୍, ଯେତେବେଳେ ମୁଖ୍ୟମନ୍ତ୍ରୀକୁ ପଚରାଲେ କହୁଛନ୍ ଆଇନ ତା ବାଟରେ ଯିବ। ଆମେ ତ ଚାହୁଁଛୁ ଆଇନ ତା ବାଟରେ ଖାଲି ଯାଉଛି, ବାକି ସେ ଆଇନଟା ଫେରି ପାରୁନି, ବାଟକୁ ଚାହିଁ ପାରୁନି, ଆଇନଟା କେହି ତାର ମାନେ ଲୋକଙ୍କୁ କହିପାରୁନି, ନ୍ୟାୟ ଦେଇପାରୁନି। ତ ଆଇନ ଖାଲି ତା ବାଟରେ ଚାଲିଛି।
ଆପଣ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ CBI ତଦନ୍ତ ହଉ। ଯେହେତୁ ଗୋପାଳ ସାହୁ ଗିରଫ ହେଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଦିବ୍ୟ ଆମର ଯେ ମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ର, ସେ ବି ଆରେଷ୍ଟ କରାଯାଉ। ତାଙ୍କୁ ଆରେଷ୍ଟ କରାଯାଇକରି ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇ ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ନାଁରେ ବଳାତ୍କାର ଆଉ ଏ ଯେଉଁ ଆମର ମର୍ଡର କେସ୍ର ସଙ୍ଗୀନ ଅପରାଧ ଯେଉଁ କରିଛନ୍, ତାଙ୍କର ଉପରେ କେସ୍ ଚଲୁ। ଆଉ ସେଟା ତାର ଉପରେ CBI ନହେଲେ CBI ତଦନ୍ତ ହଉ। ଆଉ ବିଗତ ଦିନରେ ବି ଯେନ୍ କେସ୍ ମାନେ ଘଟଣା ଘଟିଛେ, ଚାହେ ବଳାତ୍କାର ହଉ, ଚାହେ ମର୍ଡର ହଉ, ଚାହେ କୁନ୍ଦୁଲି କେସ୍ ହଉ, ସବୁ କେସ୍ ଉପରେ ସେ ଜିନିଷ ଉପରେ ତାର ଯେନ୍ ରହିଯାଇଛେ ଫାଇଲଟା ଚପେଇ ଦିଆଯାଇଛି।
ଜୟନ୍ତ କୁମାର ଦାସ, ବୁର୍ଲା ମଣ୍ଡଳ ସଭାପତି। ଆଜି ଯେନ୍ ଆପଣ ଶୋଭାଯାତ୍ରା ଦେଖିଲେ, ମମିତା ମେହେର ଯିଏକି ସନସାଇନ୍ କଲେଜର ଅଧ୍ୟକ୍ଷ ଅଛନ୍ ଏବଂ ତାଙ୍କର କଲେଜର ଯିଏ ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ, ଆଉ ଗୋବିନ୍ଦ ସାହୁ ଆମ ରାଜ୍ୟର ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଛତ୍ରଛାୟା ତଳେ ଅଛନ୍। ପ୍ରତ୍ୟେକ ମାସରେ ମନ୍ତ୍ରୀମାନେ ସେ କଲେଜକୁ କାହିଁକି ଯାଉଥିଲେ, ଏଇଟା ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସୁଛି। ଏବଂ ସିଏ ଏକା ଯାଉନଥିଲେ, ସେ ଏକା ମନ୍ତ୍ରୀ ଯାଉନଥିଲେ, ଅନେକ ରାଜ୍ୟ ସରକାରଙ୍କର ମନ୍ତ୍ରୀ ସେଇ ସନସାଇନ୍ କଲେଜକୁ ଯାଉଥିଲେ। ସେଠାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ କକ୍ଷ ବି ଥିଲା। ଏବଂ ମମିତା ସାହୁଙ୍କର ପିତା ନିଜେ କହୁଛନ୍ତି ଯେ ସେମାନେ ଖରାପ ମନ୍ଦ ଉଦ୍ଦେଶ୍ୟରେ ସେ କଲେଜକୁ ଆସୁଥିଲେ ଏବଂ ମିଟିଂ କରିବାର ବାହାନାରେ ଗୋବିନ୍ଦ ସାହୁ ଯେଉଁ ତାକୁ ଡାକି ଆଣିଥିଲେ 7-8 ହଜାର ଟଙ୍କା ଦେଇକି, ଏବଂ ସେଦିନଠାରୁ ସେ ନିଖୋଜ ଅଛନ୍ତି। ଯେଉଁ ମହାଲିଙ୍ଗର ଯେଉଁ ପାର୍କ ଅଛି, ସେ ମାର୍ଗରେ ଗୁଡ଼ାଏ ଶବ ପଡ଼ି ରହିଛି ଏବଂ ମାଟି ତଳେ ପ୍ରାୟ 11 ଫୁଟ କୁଡ଼ିବା ପରେ ଗୋଟେ ଶବକୁ ସେମାନେ ପାଇଛନ୍ତି ଏବଂ ଯେଉଁଟାକି ସନ୍ଦେହ ଘେର ପରିସର ମଧ୍ୟରେ ଆସୁଛି। ତେଣୁ ଆମର ଦାବି ହେଲା ଯେ ଜଣେ ରାଜ୍ୟର ଗୃହମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ପୋଲିସ ବିଭାଗ ତାଙ୍କର ହାତରେ ଏବଂ ଏଥିରେ କିପରି ଭାବରେ ଆପଣ ନ୍ୟାୟ ଆଶା କରିପାରିବେ ଯଦି ପୋଲିସ ତାଙ୍କର ହାତ ବାରିସି ହୋଇ ଚାଲିବେ? ତେଣୁ ତାଙ୍କର ତ ବହିଷ୍କାର ନିତାନ୍ତ ଜରୁରୀ। ସଙ୍ଗେ ସଙ୍ଗେ ସେ ନୈତିକତା ଦୃଷ୍ଟିରୁ ନିଜ ଇସ୍ତଫା ପତ୍ର ଦେଇଦିଅନ୍ତୁ। ଏବଂ ଏଇ ଯେଉଁ ବିଜେଡ଼ି ସରକାର ଆପଣ ଦେଖୁଛନ୍ତି, ୟା ଆଗରୁ ଗୁଡ଼ାଏ ମନ୍ତ୍ରୀଙ୍କୁ, ସେ ବଳାତ୍କାରୀ ମନ୍ତ୍ରୀଙ୍କୁ ସେ ଛତ୍ରଛାୟା ଦେଇ ଆସିଛନ୍ତି।
ତ ଆମେ ଏଇ ନବୀନ ସରକାରଙ୍କୁ ଏଇ ସବୁ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରୁଛୁ ଏବଂ ଆଜି ସେଥିପାଇଁ ଆମେ ତାଙ୍କର କୁଶପୁତ୍ତଳାକୁ ଦାହ କରୁଛୁ।
ମୁଁ ହେଉଛି ଗିରିଶ ପଟ୍ଟନାୟକ, ମୁଇଁ ହେଉଛି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି। ଆଜି ଆପଣମାନେ ଜାଣିଛନ୍, ପୁରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟଟେ ହେଇଛେ କଳାହାଣ୍ଡିରେ, ବଲାଙ୍ଗୀରରେ ଯେନ୍ ଝିଅଟେ ଅଛେ ମମିତା ମେହେର, ସେ ଝିଅକୁ ପ୍ରାୟତଃ ନିଖୋଜ ବୋଲିକରି କହିଲେ। ତାରପରେ ତାର ଆକ୍ଚୁଆଲି ତାର ଯେନ୍ ମର୍ଡର ହେଇଥିଲା, ଯେନ୍ ଜଘନ୍ୟ ହିସାବରେ ଏହାକୁ ମର୍ଡର କରିଛନ୍ ତଥା ସେ କଥାକୁ ଲୁକାବାର ଲାଗି ତାହାରି ନିଜ ଲୋକମାନେ ସରକାରର, ବିଜେଡି ସରକାରର, ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ଲୋକ ଅନୁଗତ ମାନେ ଯେନ୍ମାନେ ସେନେ ସେ ଚଲଉଛନ୍ ସେ ହଷ୍ଟେଲ ଆଉ ସ୍କୁଲ, ସେ ଜାଗାଟା ବଚାବାର ଲାଗି ଯେନ୍ ହିସାବରେ ଚେଷ୍ଟା ଓ ପ୍ରୟାସ କରୁଛନ୍, ହେନ୍ତା ଲାଗୁଛି ସରକାର ପୁରା ତାର ଯାହା ଯାହା ଅଛେ ଇନସାନିୟତ ବଗେରା ସବୁ ଭୁଲି ଯାଇଛନ୍ ଆଉ ଖାଲି ତାଙ୍କର ମନ୍ତ୍ରୀକୁ ବଚାବାର ଲାଗି ଯେନ୍ ହିସାବରେ ପ୍ରୟାସ କରୁଛନ୍, ସେଟାକେ ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ତଥାପି ବହୁତ ବଡ଼ ଗୋଟେ ଇସ୍ୟୁଟେ ହେଇଛେ ଏଇଟାକୁ। ଏଇ ଘଟଣାକୁ ଏଇ ସରକାର କହୁଛେ ଆତ୍ମହତ୍ୟା ହତ୍ୟା କି ଯାହା ବି କହୁ, ଲେକିନ୍ ଆମେ କହୁଛୁ ଏଇଟା ପୁରା ହତ୍ୟା ଆଉ ଏଇଟା ଜଘନ୍ୟ ଭାବରେ ହତ୍ୟା କରାହେଇଛେ। ତାର ରେପ୍ ବି ହେଇଛେ, ତାପରେ ତାର ମର୍ଡର କରାହେଇଛେ, ତାପରେ ତାର ଲାଶକୁ ବି ଲୁକା ହେଇଛେ। ବହୁତ ଦଫା ଭିତରେ ଲାଗି ପାରବା। ତ ଏଇସବୁ ଜିନିଷକେ ଇ ମାନେ ସିବିଆଇ ତଦନ୍ତ କଲେ ସବୁ ଜଣା ପଡ଼ବା। ତଥା ସରକାର ଏନେ ଯେ ଲୋକାଲ ସରକାର, ଯେ ବିଜେଡିର ସରକାର, ନବୀନ ପଟ୍ଟନାୟକ ସରକାର ତାର ମନ୍ତ୍ରୀକୁ ତଥା ତାର ନିଜ ବିଜେଡି ଲୋକମାନଙ୍କୁ ବଚାର ଲାଗି ଯେନ୍ ପ୍ରୟାସ କରୁଛନ୍, ସେଟା ନେଇ ହେଇପାରେ। ସେଥିଲାଗି ସିବିଆଇ ତଦନ୍ତ ଆବଶ୍ୟକ ଅଛି ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ ଏଇଟା ଗୋଟେ ସିବିଆଇ ତଦନ୍ତ ହେବାର କଥା।